ମେଡ଼ିକାଲରୁ ଆସିଲା ପରେ ମ୍ୟାଡ଼ାମ୍, ଆଜି ମେଡ଼ିକାଲରୁ ଆସିଲା ପରେ ଜଣାପଡ଼ିବ ମାନେ ଡକ୍ଟର କ'ଣ କହିଲେ କ'ଣ ନାହିଁ। ତ ସେଟା ବେଳ ଟାଇମ୍, ବେଳ ଓଳି ମିନିମମ୍ 4ଟା ଏବେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ହିଁ କହିଦେବି। ତ କ'ଣ କହିଲେ କ'ଣ ନାହିଁ, କେତେଟା ଇଞ୍ଜେକ୍ସନ୍ ନେବେ, କ'ଣ କରିବେ, ସେଟା ମୁଁ ତ ଜାଣିନାହିଁ। ସେଟା ମାନେ ଟୋଟାଲ୍ ଆସିଲା ପରେ ଜଣାପଡ଼ିବ। ତ ଆପଣମାନେ ନିଶ୍ଚିତ ବ୍ଲଗ୍ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ मेरे प्यारे भाई ଓ बहन। तो कोई भी ब्लॉग को मिस मत करो, ब्लॉग देखो। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହାଏ ଭାଇ ଓ ଭଉଣୀମାନେ, ହାଏ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ହିଁ ଭଲରେ ଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ସମସ୍ତେ ପୁରା ଓକେ ରହିଥାନ୍ତୁ। ତ ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା ଗାଇଜ୍। ମୋତେ ଏବେ ଉଠୁ ଉଠୁ ଗାଇଜ୍ ଟାଇମ୍ ହେଇଗଲାଣି 7:30। ତ ମୁଁ ଏବେ ଜଲ୍ଦି ଜଲ୍ଦି ଉଠିକି ମୁଁ ଆସିଗଲି ଲାଇଭ୍ରେ, ତ ଆପଣମାନଙ୍କ ସହିତ ଜଏନ୍ କଲି। ତ ଆପଣ ତ ହସ ଖୁସି ଦୁଃଖ ସୁଖ ସବୁକିଛି ବାଣ୍ଟିବି ଆପଣମାନଙ୍କୁ। ତ ଏବେ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। Hi sweetheart, good morning, good morning sweetheart, କେମିତି ଅଛ? ବାବାରେ, କି ହସ ମୋ ସୁଇଟ୍ ହାର୍ଟର। Hi, thank you, thank you, मैं चलता हूँ। ତ ଏବେ ଆମେ ସୁଇଟ୍ ହାର୍ଟ ଠାରୁ ଆମେ ବ୍ଲଗିଂ ଷ୍ଟାର୍ଟ କଲେ। ଏବେ ମୋତେ ବି ଡ୍ୟୁଟି ବାହାରିବାକୁ ପଡ଼ିବ, ମୋତେ ରେଡ଼ି ହେବାକୁ ପଡ଼ିବ, ଫ୍ରେଶ୍ ହେବାକୁ ପଡ଼ିବ। ଏବେ ମୁଁ ଫ୍ରେଶ୍ ହେବି। କାଲି ଦେଖନ୍ତୁ ଗାଇଜ୍, କେତେ ଜୋର ବର୍ଷା ହିଁ ହେଇଛି। ଟୋଟାଲ୍ ଦେଖନ୍ତୁ, ବର୍ଷା ପୁରା ଟୋଟାଲ୍ ଓଦା। ବର୍ଷା ସାଙ୍ଗକୁ ପବନ ବି ପ୍ରବଳ ଥିଲା କାଲି। କାଲି ଦୁବାରା ହିଁ ବର୍ଷା। କ'ଣ ବି, ଆରେ ଭାଇ, ଆରେ ଭାଇ, ଇଏ କ'ଣ ଛେଦା ମେଦା ସବୁ ହେଇଯାଇଛି ରେ। ବର୍ଷା କାଲି କ'ଣ କରିଛି ସବୁ ଆଜି। ଚାଲନ୍ତୁ ଗାଇଜ୍, ଘରକୁ ଯିବା। କ'ଣ କରୁଛନ୍ତି କ'ଣ madam? Hi Kamala, good morning. ଆଜି ବା ଯିବ ମେଡ଼ିକାଲ ଆଜି? କିଏ ନେଇକି ଯିବ? କେଉଁ ଭାଇ? କାଳିଆ ପା ଯିବ ବୋଲି କହୁଥିଲା। କୋଉ ଭାଇ ନେଇକି ଯିବେ? ହଉ, ଯାଇ ଇଞ୍ଜେକ୍ସନଟା ନେଇ ଆସ। ବିଲେଇ ଆମ୍ପୁଡ଼ିଲେ, ଆମ୍ପୁଡ଼ିଛି କାମୁଡ଼ିଛି, ଆମେ ନିଜେ ଠିକ୍ ତ ମାନେ ଜାଣିନାହାନ୍ତି ଆମ୍ପୁଡ଼ିଛି କାମୁଡ଼ିଛି ଯାହା।
ଆମ୍ପୁଡ଼ିଥିଲେ ରକ୍ତ ବାହାରିଥାନ୍ତା।
ହଁ।
ଆମ୍ପୁଡ଼ିଥିଲେ ରକ୍ତ ବାହାରିଥାନ୍ତା ନା, ରକ୍ତ ବାହାରିଛି।
କାମୁଡ଼ି ଦେଇଛି ନା? ଲୋକ କହିଲେ ଇଏ ଟେନସନ୍ ନିଅନି, ହେଉଛି ମାନେ କ'ଣ କହନି, ଟିଟାନସ୍ ତ ନେଇଛନ୍ତି, ଆଉ କ'ଣ ଅସୁବିଧା? ମୁଁ ନା, ଲୋକ ସମସ୍ତେ କିଛି ଲୋକ ବି କହୁଛନ୍ତି ନା ଇଞ୍ଜେକ୍ସନ୍ ନେଇଯାଅ। ମ୍ୟାଡ଼ାମ ଏଠି ଭଜା ଭାଜୁଛନ୍ତି। ଭଜା କାହା ପାଇଁ? ହଁ, ମ୍ୟାଗିରେ। ଓହୋ, ଝିଅ ଯିବ ବୋଲେ ଝିଅ ପାଇଁ ପୁରା ମ୍ୟାଗି ଫ୍ୟାଗି ବନେଇକି ତିଆରି କରୁଛ?
ଖାଇକି ଉପାସ ଯିବ ନା।
ଏଠି ମ୍ୟାଗି ଚୋପା ଗୁଡ଼ାକ କେତେ ବା? ତମେ ମ୍ୟାଗି ଖାଇ ଦେଇଯିବ, ମୋ ପାଇଁ ଚୋପା ରଖି ଦେଇଯିବ ନା ନା କ'ଣ?
ହଁ, ଖାଇ ଆସିଛି।
ହଁ, ତମେ ମ୍ୟାଗି ଖାଇଦେଲେ ମୋତେ ଚୋପା ଦେଇଦେବ।
ଭାତ ରାନ୍ଧିବିନି।
ହଁ।
ହୋଟେଲରୁ ଖାଇଦେଇ ଆସ, ମୁଁ ଆମ ଘରୁ ଖାଇଦେଇ ପଳେଇ ଆସିବି।
ଓହୋ, ଭାରି ବୁଦ୍ଧି। ଆଉ ମୁଁ ହୋଟେଲରୁ ଖାଇକି ଆସିବି କ'ଣ ପାଇଁ?
ଆସି ଭାତ ବସେଇଦବ, ମୁଁ ଆଉ ମୁଁ ଆସିବି ନା।
ମୁଁ କାହିଁ ଭାତ ବସେଇବି? ତମେ ଆସିକି ଭାତ ବସେଇବ? ଇସ୍, ତ ଯେତେବେଳେ ବାପ ଆଉ ମୁଁ ଆସିବିନି ଆଉ ନା କ'ଣ?
ଆସିଲା।
ଦି ଭଉଣୀ ଯାକ ଏକା ବା। ଇଏ ଯେତେବେଳେ ମାନେ ବାପ ଘରୁ ଯିବେ, ଆଉ ବାପ ଘରୁ ଆସିତେ ଇଚ୍ଛା କରିବେନି। ଆଉ ଜଣେ ଆସିବ, ସେ ତାର ମାସେ 2 ମାସ ରହିବ, ଆଉ ଇଏ ତାର ଯିବ। ଇଏ ଏବେ ଟିକେ ଡିଆ ମାରିକି ପଳେଇ ଆସୁଛି ବା ଦୌଡ଼ିକି, ଆଗରୁ ନହେଲେ ଆସେନି। ଇଏ ମାସ ମାସ ରହିକି ଆସିବ।
ହଁ, ମୁଁ ଯାଇକି ରୁହେ ନା ଆଗରେ, କୋଉ କେତେ ଦିନ ରହିଥିଲି।
କହିଲା ମୁଁ ରୁହେନି ବା।
ହଁ।
ହଁ ମ୍ୟାଡ଼ାମ୍, ମୋ ପାଇଁ କ'ଣ ନାସ୍ତା ଫାସ୍ତା କିଛି ବନିକି ନାହିଁ? ଚାହା ବନିକି ରହିଛି ବା, ଚା ଗଲା ଆଗକୁ ପିଇକି ଯିବି। ତ ଏମାନେ ଆଜି ମେଡ଼ିକାଲ ବାହାରୁଛନ୍ତି, ଝିଅର ଆଉ କମଳା ମ୍ୟାଡ଼ାମ୍ ବାହାରିବେ ଏଠୁ। କୁନୁ ଆସି ତୁମକୁ ନେଇଯିବ ଏଠୁ?
ନା।
ଆଉ?
ଗାଡ଼ିରେ ପଳେଇବୁ,
ଓହୋ, ଏଠୁ ମାନେ ଗାଡ଼ିରୁ ପଳେଇବେ ଆଉ କୁନୁ ଭାଇ ତାଙ୍କୁ ସେଠୁ ନେଇକି ଯିବେ, ମାନେ ଇଚ୍ଛାପୁରରୁ ତାଙ୍କୁ ନେଇକି ଯିବେ ଭଦ୍ରକ। ଭଦ୍ରକ ମେଡ଼ିକାଲରେ ଇଞ୍ଜେକ୍ସନ୍ ନେଇକି ଆସିବେ। ତ ମୁଁ ଏବେ ଯାଉଛି, ଫ୍ରେଶ୍ ହେଇକି ବାହାରି ଯାଏ। ତ ତାଙ୍କ ବିଲେଇ କାମୁଡ଼ା ରୋଗ ହିଁ ବହୁତ ବଡ଼, କାହିଁକିନା ସେଟା ମାନେ ବିଷାକ୍ତ ଜିନିଷଟା ନା ବିଲେଇଟା। ତାଙ୍କ ଗୋଡ଼କୁ ମାଡ଼ିଦେଲା ବେଳକୁ ସେ କାମୁଡ଼ିଦେଲା, ନହେଲେ ସେ କାମୁଡ଼ି ନଥାନ୍ତା, ମାନେ ଘରୋଇ ବିଲେଇ। ଯାହା ବି ହଉ, ଯାଆନ୍ତୁ, ଇଞ୍ଜେକ୍ସନ୍ ନେଇକି ଆସନ୍ତୁ। ମୁଁ ଏବେ ଚାଲିଲି ମୋ ଡ୍ୟୁଟିରେ। ତ ଆପଣମାନେ ସମସ୍ତେ ଏକ୍ସାଇଟେଡ଼ ରୁହନ୍ତୁ, ମୋ ସହିତ ଜଏନ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଗାଇଜ୍, ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ ଜମା ନ କରିଛନ୍ତି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଆମ ସହ ସବୁବେଳେ ଯୋଡ଼ି ହେଇ ରହିଥାନ୍ତୁ। ଭଲ ପାଇବା, ମୋର ଏତିକି କହିବା କଥା, ସମସ୍ତେ ସବୁବେଳେ ଟିକେ ଭଲ ପାଇବା ଦିଅନ୍ତୁ ଆମକୁ, ନା କ'ଣ କହୁଛ ମ୍ୟାଡ଼ାମ୍? ମୁଁ କହିଲି ମାନେ ଭାଇ ଓ ଭଉଣୀମାନେ ସମସ୍ତେ ଟିକେ ଆମକୁ ଭଲ ପାଇବା ଦେଲେ ହିଁ ସବୁଠାରୁ ଖୁସି ଲାଗେ, ନାଇଁ? ଆଉ ଭିଡ଼ିଓ ବି ଯେତେବେଳେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ଦେବା ପାଇଁ କେତେବେଳେ ବି ଆପଣମାନଙ୍କ ହାତ ସବୁବେଳେ ଲାଇକ୍ ପାଖକୁ ଯାଉ, କାହିଁକିନା ସମସ୍ତେ ଗୋଟେ ଲାଇକ୍ ଦିଅନ୍ତୁ। ଅଟୋମେଟିକ୍ ଭିଡ଼ିଓ କେବେ ବି ସ୍କିପ୍ କରିବେନି, ସବୁବେଳେ ପାଇଁ ଭିଡ଼ିଓ ହିଁ ଦେଖୁଥିବେ, ପୁରା ଫୁଲ୍ ଭିଡ଼ିଓ ହିଁ ଦେଖନ୍ତୁ। କେବେ ଭିଡ଼ିଓ ଟିକିଏ ଦେଖିକି ରଖନ୍ତୁନି, ଜମା ବି ସ୍କିପ୍ କରନ୍ତୁନି। ତ ସମସ୍ତେ ସବୁବେଳେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଯାହା ବି ପଡ଼ୁ ନା କାହିଁ, ଆମେ ତ ମୁଁ ଏବେ ବାହାରକୁ ଟିକେ ଯାଇପାରୁନି, ତ ବାହାରେ ଗଲେ, ଯେତେବେଳେ ବି ବାହାରକୁ ଯିବି, ତ ଆପଣଙ୍କ ବାହାରର ଭିଡ଼ିଓଟା ନିଶ୍ଚିତ ପକାଇବି। ଏବେ ମୁଁ ଡ୍ୟୁଟି ଯାଉଛି, ତ ସେଥିପାଇଁ ମୁଁ କିଛି ବାହାର ଭିଡ଼ିଓ ହିଁ ଆଣିପାରୁନି, ସେଥିପାଇଁ ସରି। ଚାଲନ୍ତୁ ଏବେ ଯିବା। ଏବେ ମୁଁ ଯାଉଛି ଗାଇଜ୍, ବାହାରି ଯାଉଛି ଡ୍ୟୁଟି। ତ ଏଠି ମ୍ୟାଡ଼ାମ୍ ଆଉ ଝିଅ ବାହାରି ଯିବେ, ମାନେ ଆଉ କିଛି ସମୟ ପରେ ମୁଁ ବାହାରି ଗଲା ପରେ ସେମାନେ ବାହାରି ଯିବେ। ତାଙ୍କ ଘରକୁ ଗଲେ ସେଠୁ ମାନେ କୁନୁ ଭାଇ ତାଙ୍କୁ ନେଇକି ଯିବେ ମେଡ଼ିକାଲ। ମେଡ଼ିକାଲରେ ସେଠି ତାଙ୍କୁ ଦେଖେଇବେ, ମାନେ ଇଞ୍ଜେକ୍ସନ୍ ନେବେ, ଇଞ୍ଜେକ୍ସନ୍ ନେଇକି ଆସିବେ। ତାଙ୍କର ଆଉ ଇଞ୍ଜେକ୍ସନ୍ ନେବେ କି କ'ଣ, ସେଟା ମାନେ ପଛରେ ହିଁ ଜଣାପଡ଼ିବ, ମାନେ ଆଜି ହିଁ ଜଣାପଡ଼ିଯିବ, ଗଲା ପରେ ଆଜି ହିଁ ଜଣାପଡ଼ିଯିବ। ତାଙ୍କୁ ଡକ୍ଟର କହିବେ ନା କେତେବେଳେ ଇଞ୍ଜେକ୍ସନ୍ ନେବେ ନ ନେବେ। ତ ସମସ୍ତେ ଏକ୍ସାଇଟେଡ଼ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ। सानिया बहन, कृतिका बहन, बहुत प्यारे बहन, सभी आदमी बहुत अच्छे हैं, नहीं, बहुत अच्छे हैं सभी। जितना भी बहन है मेरा यूट्यूबर बहन, सब अच्छे हैं, बहुत प्यारे हैं, बहुत लकी हैं, नहीं? हर दिन भाई को साथ देते हैं, भाई का वीडियो में ज्वाइन करते हैं, बहुत अच्छा लगता है। उनका कमेंट, लाइक, सब्सक्राइब बहुत अच्छा लगता है सबका। तो अभी मैं चलता हूँ ड्यूटी, आप लोग साथ ही रहना। मैं जा रहा हूँ, फ्रेश होके आ रहा हूँ। अभी भगवान के साथ थोड़ा मिलूँगी, उसके बाद चलूँगी। जय जगन्नाथ, जय श्री राम। अब मैं चलता हूँ, जाकर ब्रश करूँगी। ब्रश करना है मुझे, ब्रश करके क्या करूँ। मैडम यहाँ पर खाना बना रहे हैं पूरा बेटी के लिए, मेरे लिए कुछ नहीं, मैं क्या करूँ। ठीक है, आज मैं चलता हूँ, टाइम भी मेरा हो रहा है। ठीक है, ମେଡ଼ିକାଲରୁ ଆସିଲା ପରେ ମ୍ୟାଡ଼ାମ୍ ଆଜି ମେଡ଼ିକାଲରୁ ଆସିଲା ପରେ ଜଣାପଡ଼ିବ ମାନେ ଡକ୍ଟର କ'ଣ କହିଲେ କ'ଣ ନାହିଁ। ତ ସେଟା ବେଳ ଟାଇମ୍, ବେଳ ଓଳି ମିନିମମ୍ 4ଟା ଏବେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ହିଁ କହିଦେବି ତ କ'ଣ କହିଲେ କ'ଣ ନାହିଁ, କେତେଟା ଇଞ୍ଜେକ୍ସନ୍ ନେବେ, କ'ଣ କରିବେ, ସେଟା ମୁଁ ତ ଜାଣିନାହିଁ। ସେଟା ମାନେ ଟୋଟାଲ୍ ଆସିଲା ପରେ ଜଣାପଡ଼ିବ। ତ ଆପଣମାନେ ନିଶ୍ଚିତ ବ୍ଲଗ୍ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ मेरे प्यारे भाई ଓ बहन। तो कोई भी ब्लॉग को मिस मत करो, ବ୍ଲଗ୍ देखो। ଏବେ ଯାଇ ଜଷ୍ଟ ଆସିକି ମୁଁ ଦୋକାନରେ ପହଞ୍ଚି। ଘରେ ତ କେହି ନାହାନ୍ତି, ମାନେ ଯାଇଛନ୍ତି ମେଡ଼ିକାଲ। ଝିଅ ଆଉ କମଳା ମ୍ୟାଡ଼ାମ୍ ଯାଇଛନ୍ତି, କାହିଁକିନା ତାଙ୍କ ମୂଷା ଯେଉଁ ସରି ବିଲେଇ ଯେଉଁ କାମୁଡ଼ି ପଡ଼ିଥିଲା, ମାନେ ଇଞ୍ଜେକ୍ସନ୍ ନେବା ପାଇଁ ଯାଇଛନ୍ତି। ତାଙ୍କ ଭାଇ ତାଙ୍କୁ ନେଇକି ଯିବେ। ଇଏ ଏଠୁ ମାନେ ବାହାରିଗଲେ। ତ।
ତ ସେଠି ତାଙ୍କ ଭାଇ ଅଛନ୍ତି, ତାଙ୍କୁ ନେଇକି ଯିବେ। ମୁଁ ଏବେ ଆସି ପହଞ୍ଚିଲି। କ'ଣ ରୋଷେଇ କରୁଛନ୍ତି ମୋ ପାଇଁ? ମୁଁ କହିଥିଲି ଭାତ ବସାଇବା ପାଇଁ, ତ ଭାତ ବସେଇଛନ୍ତି, ଆଉ କ'ଣ କରୁଛନ୍ତି ତା ବି ମୁଁ ଜାଣିନାହିଁ। ଏଠି ବି ଦେଖନ୍ତୁ ଗାଇଜ୍, କେତେ ଦିନ ବର୍ଷା ଆସିଗଲାଣି। କାଲି ବର୍ଷା ହେଇଥିଲା, ଆଜି ବି ବର୍ଷା ହେବ ଯାହା ଜଣାପଡ଼ୁଛି। ଏବେ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି। ଏଠି ଦେଖନ୍ତୁ, କେଚାଏଁ ପେଡ଼ା ହିଁ ରହିଛି, ଦେଖୁଛନ୍ତି ଗାଇଜ୍? ଏତିକି ପେଡ଼ା ମୁଁ ଏବେ ଜଷ୍ଟ ବିଛେଇକି ନେଇକି ଆସିଲି ଏତିକି ପେଡ଼ା। ମାନେ କାଲିକି କମଳା ମ୍ୟାଡ଼ାମ୍ ଆଜି ଆସିଲା ପରେ କାଲିକି ନେଇକି ଯିବେ ତାଙ୍କ ବାପ ଘରୁ, କାହିଁକିନା ବୁଢ଼ୀ ମାଆଙ୍କର ଶ୍ରାଦ୍ଧ ଅଛି ପହରଦିନ। ସେ କାଲି ଆଗତୁରା ଯିବେ। ତ ମୋର ଯିବା କଥା ଠିକ୍ ନାହିଁ, ତ କ'ଣ ହେବ କ'ଣ ନାହିଁ ଦେଖାଯିବ। ଯଦି ତ ସେମାନେ ବାହାରିବେ ଆଜି ତ କହୁଥିଲେ, ମାନେ ଆଜିଠାରୁ ହିଁ ଯାଇକି ରହିବା ପାଇଁ, ମାନେ ମେଡ଼ିକାଲରୁ ଆସିଲା ପରେ ତ ସେଇଠି ରହିଥାନ୍ତେ। ମୁଁ ମନା କଲି, ନା, ରୋଷେଇ କରି ଖାଇବା ପାଇଁ ହଇରାଣ ନା, ମୁଁ ଡ୍ୟୁଟି ଯାଉଛି, ତ ଠିକ୍ଠାକ୍ ହେଇପାରିବନି। କେଡ଼େ କେଡ଼େ ସବୁ ପେଡ଼ା ସବୁ ଗଛରେ ପ୍ରବଳ ହେଇଛି ଗାଇସ୍, ମାନେ ବାଦୁଡ଼ି ସବୁ ଖାଇକି ମାନେ ତଳେ ସବୁ ପକାଉଛନ୍ତି। ଦେଖିବା ଆମର କ'ଣ ରୋଷେଇ ହେଇଛି। ମୋ ପାଇଁ ଭାତ କହିଥିଲି ତ ଭାତ କରିଦେଇଛନ୍ତି। ମ୍ୟାଗି ରଖିଦେଇଛନ୍ତି, ମ୍ୟାଗି ରଖିଦେଇ ଯାଇଛନ୍ତି। ତାଙ୍କୁ ମ୍ୟାଗି ରଖିଦେଇ ଯାଇଛନ୍ତି, ମାନେ ଆସି ଖାଇବ କି କ'ଣ ଝିଅ ତା ବି ମୁଁ ଜାଣିନାହିଁ। ଫୋନ୍ କଲା ପରେ ଯଦି ନ ଖାଇବ ତାହେଲେ ମୁଁ ଖାଇଦେବି, ସେ ମ୍ୟାଗି ମାନେ ନଷ୍ଟ ହେଇଯିବ। ଆଜି ଆସିବେ ନାହିଁ ଯଦି ଠିକ୍ ନାହିଁ, ଯଦି ତାଙ୍କର ଅଟକେଇ ଦେବେ ତ ସେ ରହିଯିବେ, ତ ମୁଁ ଏକୁଟିଆ ହିଁ ହଇରାଣ ହେଇଯିବି ନାଇଁ କି? ତ ମୁଁ ଏବେ ଚାଲିଲି, ମୁଁ ଯାଉଛି ଭାତ ଖାଇନେବି, କେତେ କ'ଣ ଅଛି। ଏମିତି ବାଘକୁ ମାନେ ଠିକ୍ ଟାଇମ୍ରେ ମାନେ ତାଙ୍କ ଗୋଡ଼କୁ ବି ବିଲେଇ କାମୁଡ଼ିଲା। କ'ଣ କରିବ, ବିଲେଇ କାମୁଡ଼ିଲେ ମାନେ କେତେ ଥର ଯିବେ ବି ଇଞ୍ଜେକ୍ସନ୍ ଏତେ ତାହା ବି ଠିକ୍ ନାହିଁ ଗାଇସ୍, କେତେ ଥର ଯିବେ। ତ ଯାହା ବି ହଉ, ତ ପହରଦିନ ହିଁ ମାନେ ତାଙ୍କ ବୁଢ଼ୀ ମାଆଙ୍କ ଶ୍ରାଦ୍ଧ, ତାଙ୍କୁ ତ କାଲି ଯିବାକୁ ପଡ଼ିବ। ମୁଁ ଯାଉଛି ଏବେ ଖାଇଦେବି କ'ଣ, ଯାହା ବି ହଉ ଭାତ ଆଳୁ ଫାଳୁ କ'ଣ ପକେଇଛନ୍ତି କ'ଣ ଭାତରେ, ତ ଦେଖିବା। ମୁଁ ଏବେ ଆଉ ବେଶୀ ଭିଡ଼ିଓକୁ ଆଉ ଆଗକୁ ଲମ୍ବଉନି, କାହିଁକିନା କେହି ଘରେ ବି ନାହାନ୍ତି, କାହିଁକି ଭିଡ଼ିଓ ଆଗକୁ ଲମ୍ବେଇକି ମୋର କିଛି ଆବଶ୍ୟକ ନାହିଁ। ତ ମୁଁ ଯାଉଛି, ଭିଡ଼ିଓକୁ ଏଠି ଏଣ୍ଡ କରିବି। କାଲି ନେକ୍ସଟ ବ୍ଲଗ୍ରେ ଫେର ଗୋଟେ ଦେଖା ହେବା ଆମେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମୋ ସାଥ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ନାଇଁ ଗାଇଜ୍, ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।